ଅବହେଳିତ ପଶୁପକ୍ଷୀ ସେବାରେ ସୁନୀଲ ଭାଇ। କଙ୍କଡ଼ାହାଡ଼ ବ୍ଲକ ବଡ଼ଙ୍ଗା ପଞ୍ଚାୟତରେ ଏକ ପଶୁ ସ୍ୱେଚ୍ଛାସେବୀ ସୁନୀଲ ଭାଇ ଏହି ଅଞ୍ଚଳର ଏକ ଉଦାହରଣ। କଙ୍କଡ଼ାହାଡ଼ ବ୍ଲକର ପ୍ରତ୍ୟେକ ଅବହେଳିତ ପଶୁପକ୍ଷୀମାନଙ୍କୁ ନିଜ ଖର୍ଚ୍ଚରେ ସେବା ଯୋଗାଉଛନ୍ତି। ସେ କହିବା ଅନୁଯାୟୀ ପଶୁ ସେବା ପାଇଁ ତାଙ୍କୁ କୌଣସି ସହାୟତା ମିଳୁନାହିଁ ଓ ନିଜ ଖର୍ଚ୍ଚରେ ଏହି ଅବହେଳିତ ପଶୁ ସେବା ତାଙ୍କୁ ଅନେକ ସନ୍ତୁଷ୍ଟି ମିଳୁଛି। ସେ ଶିଖ ଫର୍ ଆନିମଲରେ ଟ୍ରେନ୍ ନେଇ ଆଜି ଆସି ନିଜ ଖର୍ଚ୍ଚରେ ଏହି ଅଞ୍ଚଳରେ ଅବହେଳିତ ପଶୁପକ୍ଷୀ ସେବା ଯୋଗାଇଛନ୍ତି। କିନ୍ତୁ ଗରିବ ଅବହେଳିତ ପରିବାରର ପଶୁମାନଙ୍କୁ ବିନା ଖର୍ଚ୍ଚରେ ସେବା ପାଇଁ ଯୋଗାଯୋଗ କରନ୍ତୁ ସୁନୀଲ ଭାଇଙ୍କୁ। ଢେଙ୍କାନାଳରେ ପ୍ରତ୍ୟେକ ସ୍ୱେଚ୍ଛାସେବୀ ବ୍ୟକ୍ତିଙ୍କୁ ଅନୁରୋଧ, ମୋବାଇଲ ନମ୍ବର 9937027554 ଯୋଗାଯୋଗ କରନ୍ତୁ, ମାଗଣାରେ ସେବା ପାଇବେ। ଚାଲନ୍ତୁ ତାଙ୍କୁ କିଛି ପଚାରି ବୁଝିବା। କଙ୍କଡ଼ାହାଡ଼ ବ୍ଲକରୁ ଲିପୁନ ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଉଠେଇଦେବେ
ଆଜି ଆମେ ପହଞ୍ଚୁ କଙ୍କଡ଼ାହାଡ଼ ବ୍ଲକ, ଢେଙ୍କାନାଳ ଜିଲ୍ଲା ବାଟଙ୍ଗା ଗ୍ରାମ ପଞ୍ଚାୟତରେ। ଆମେ ଜାଣିଛୁ ପ୍ରତ୍ୟେକ ମଣିଷ ପ୍ରତ୍ୟେକ ସେବାରେ ଲାଗିଥାନ୍ତି, କିନ୍ତୁ ପଶୁ ସେବାରେ ଏପର୍ଯ୍ୟନ୍ତ କୌଣସି ବ୍ୟକ୍ତି ଆଗ୍ରହ ପ୍ରକାଶ କରନ୍ତି ନାହିଁ। କିନ୍ତୁ ଆଜି ଆମେ ଦେଖେଇବୁ ଆପଣମାନଙ୍କୁ କିନ୍ତୁ ଏକ ନିଆରା ମଣିଷ, ଯିଏକି ପଶୁମାନଙ୍କ ପାଇଁ ନିଜସ୍ୱ ଖର୍ଚ୍ଚରେ ନିଜେ ପଶୁମାନଙ୍କୁ ସେବା ଦେଉଛନ୍ତି, ଯାହାକି ତାକୁ ଆମେ ଆଜି ପଚାରିକି ବୁଝିବୁ। ସୁନୀଲ ଭାଇ, ଆପଣ ଯେଉଁ ଆପଣ ପଶୁ ସେବା କରୁଛନ୍ତି, ସେଇ ବିଷୟରେ କିଛି କୁହନ୍ତୁ।
ଆଜ୍ଞା।
ନିଜସ୍ୱ କେଉଁଠୁ ଫଣ୍ଡ ଆଉଛି କି ନିଜସ୍ୱ ଖର୍ଚ୍ଚ?
ଫଣ୍ଡ ତ ଅବିଯାଏଁ କେଉଁଠୁ ଆମକୁ ଆସିନି ଭାଇ। ଫଣ୍ଡ ବୋଲି କିଛି ଆମକୁ ଅବିଯାଏଁ ଆସିନି। ଆମେ ନିଜ ହାତରୁ ପକେଟ୍ ମନିରୁ ହିଁ କରୁଛୁ।
ଆଜ୍ଞା।
ଗାଈ କେଉଁଠି ଆକ୍ସିଡେଣ୍ଟ ହେଇଗଲା, କେଉଁ ଗାଈର କେଉଁ ଲୋକ ଯଦି କିଛି ମେଡ଼ିସିନ ଫେଡ଼ିସିନ ଖର୍ଚ୍ଚ କରିପାରନ୍ତିନି, ଗରିବ ଲୋକ ତାର କିଛି ନାହିଁ ଖର୍ଚ୍ଚ କରିବା ପାଇଁ, ତ ଆମେ ନିଜ ହାତରୁ ପଇସା ଖର୍ଚ୍ଚ କରିକି ଗାଈକୁ ଇଏ କରୁ, ଟ୍ରିଟମେଣ୍ଟ କରୁ।
ଆଜ୍ଞା, ଯେଉଁ ଅବହେଳିତ ପଶୁ ପକ୍ଷୀମାନଙ୍କୁ ଆପଣ ରେସ୍କ୍ୟୁ କରୁଛନ୍ତି,
ନିଶ୍ଚିନ୍ତ। କୁକୁର ଫୁକୁର ଏବେ ବି ମୋ ପାଖରେ ଅଛନ୍ତି ଯାଇକି 4-5ଟା ଖଣ୍ଡେ କୁକୁର ରଖିଛି ମୁଁ ନିଜେ। ବାହାରେ ଆକ୍ସିଡେଣ୍ଟ ହେଇଛି, ଆକ୍ସିଡେଣ୍ଟ କେସ୍, ଗୋଡ଼ ଭାଙ୍ଗି ଯାଇଛି କାହାର କାହାର ଖଣ୍ଡେ ଖଣ୍ଡେ ହେଇଛି, ସେସବୁ ନେଇକି ରଖିକି ମୁଁ ଟ୍ରିଟମେଣ୍ଟ କରେ ମୋର।
ତାଙ୍କର ଯେଉଁ ଆଜିକାଲି ପଶୁମାନଙ୍କ ପାଇଁ ଔଷଧର ଦାମ ଅଧିକ, ଆପଣ ଏହି ଖର୍ଚ୍ଚଟା କେଉଁଠୁ ଉଠାଉଛନ୍ତି?
ଆଜ୍ଞା। ଆଜ୍ଞା। ମୋ ନିଜ ପକେଟ୍ ମନିରୁ ମୁଁ ଉଠାଏ।
ଆଜ୍ଞା, ଆଉ ଗଣମାଧ୍ୟମ କି ସରକାରଙ୍କୁ କି ଅପିଲ କରିବେ ଏମିତି କିଛି ସାହାଯ୍ୟ ସାହାଯ୍ୟ ପାଇଁ କିଛି କରନ୍ତୁ କି ସରକାର କିଛି ସାହାଯ୍ୟ ଦେବେ ଆପଣମାନଙ୍କୁ?
କିଛି କେଉଁଠି ସାହାଯ୍ୟ ହେଇନି, କିଛି ସାହାଯ୍ୟ ହେଇନି। ନା, ଏବେ ତ ମୋତେ କେଉଁଠୁ କିଛି ସାହାଯ୍ୟ ଆସିନି, କିନ୍ତୁ ଏବେ ମୋର ଗୋଟେ ଭାଇ ଜଣେ ଅଛନ୍ତି କୁଶଲ ଭାଇ, ତାଙ୍କ ଥରରୁ କିଛି ମେଡ଼ିସିନ ମୁଁ କିଛି ଅର୍ଜେଣ୍ଟ ପଡ଼ିଲା ମୁଁ ତାଙ୍କ ପାଖରୁ କିଛି ସାହାଯ୍ୟ ନିଏ।
ଆଜ୍ଞା, ଆଉ କିଛି ଶୁଣିବାକୁ ମିଳୁଛି କିଛି ଏବେ ଯେଉଁ ପବ୍ଲିକ କିଛି ଆପଣଙ୍କୁ ସପୋର୍ଟ ଦେଉଛନ୍ତି?
ନାଇଁ, କୌଣସି ପବ୍ଲିକ୍ ସାହାଯ୍ୟ ନାହିଁ। ମୋତେ ଖାଲି ସ୍ପିକ୍ ଫର୍ ଆନିମଲ୍ସ ଯେଉଁ ଅଛି ସଂସ୍ଥା କୁଶଲ ଭାଇଙ୍କର, ସେ କୁଶଲ ଭାଇଙ୍କ ପାଖରୁ ମୁଁ କିଛିଟା ସାହାଯ୍ୟ ଆଣେ।
ଆଜ୍ଞା। ଆଜ୍ଞା,
ଆଉ ବାକି ମୋର ପକେଟ୍ ମନିରୁ ମୁଁ ଟୋଟାଲ୍ ଖର୍ଚ୍ଚ କରେ। ମାସକୁ ମୋର ପ୍ରାୟ ଜୀବଜନ୍ତୁଙ୍କ ପଛରେ ପଳେଇଯାଏ 10,000ରୁ 15,000 ଟଙ୍କା।
ଆଉ କ'ଣ କହିବାକୁ ଚାହିଁବେ ପବ୍ଲିକ ପାଇଁ କେମିତି
ନାଇଁ, ଯଦି ଲୋକଙ୍କର କିଛି ସାହାଯ୍ୟ, ଲୋକ ଟିକେ ମୋ ସାଙ୍ଗରେ ମିଶନ୍ତେ, କାମ କରନ୍ତେ, ତ ପ୍ରାୟ ଆହୁରି କିଛି ମୁଁ କଭର୍ କରିପାରନ୍ତି ଆଉ କିଛି ଏରିଆକୁ।
ଏ ପଶୁପକ୍ଷୀ ପାଇଁ, ଏ ଯେଉଁ ପଶୁପକ୍ଷୀ ପାଇଁ ଯେଉଁ ଆପଣ ଔଷଧ ଇଏ କରୁଛନ୍ତି, ମାନେ ଟ୍ରେନିଂଟା କେଉଁଠି ପାଇଥିଲେ ଆପଣ?
ଆଜ୍ଞା। ସ୍ପିକ୍ ଫର୍ ଆନିମଲ୍ସରୁ।
ଆଜ୍ଞା, କେତେ ମାସ ଏମିତି ଟ୍ରେନିଂ ନେଇଥିଲେ?
ମୁଁ ସେଠି 2 ବର୍ଷ ଖଣ୍ଡେ ଟ୍ରେନିଂ ନେଇସାରିଛି ସ୍ପିକ୍ ଫର୍ ଆନିମଲ୍ସରୁ।
ସେଇ ଟ୍ରେନିଂ ପାଇଁ ଆପଣ ସେବା କରୁଛନ୍ତି।
ସେବା କରୁଛି ମୁଁ।
ହଉ, କଙ୍କଡ଼ାହାଟରୁ ଲିପୁନ ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।